ଫୋକସ୍ ପ୍ଲସ୍ ଆଗାମୀ କିଛି ଦିନ ଭିତରେ କିମ୍ବା କିଛି ମାସରେ ଏକ ସାଟେଲାଇଟ ଚ୍ୟାନେଲ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଭଲ ପାଇବା, ଆମ ସମସ୍ତଙ୍କର ସହଯୋଗ ମଧ୍ୟ ସୁଧାଂଶୁ ଭାଇଙ୍କ ପ୍ରତି ଅଛି ଏବଂ ଫୋକସ୍ ପ୍ଲସ୍ ଓଡିଶାରେ ଏକ ବିପ୍ଳବୀର ସ୍ବର ହେଇ ନିଶ୍ଚୟ ଆଗାମୀ ଦିନରେ ରହିବ ବୋଲି ଆମେ ସମସ୍ତ କାମନା କରୁଛୁ। ଏବେ ଆସିବା, ପୂର୍ବ ବର୍ଷ ଆମେ ଜୟଦେବ ଭବନରେ ଦେଖା ହେଇଥିଲେ, ଠିକ କହୁଛି ତ ଆଜ୍ଞା? ପୂର୍ବ ବର୍ଷ ଆମେ ସମସ୍ତେ ଜୟଦେବ ଭବନ ଭୁବନେଶ୍ୱର ଠାରେ ଏକତ୍ରିତ ହେଇଥିଲେ। ପୂର୍ବ ବର୍ଷ ପରେ ଆଜି ପୁଣି ଆମେ ଏକତ୍ରିତ ହେଇଛନ୍ତି ଏଇଠି। ଇତିମଧ୍ୟରେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଆମର ଯେତେ ବି ଡକୁମେଣ୍ଟ କାମ ଥିଲା, ମୁଁ ଭାବୁଛି ଅଲ୍ ଓଡ଼ିଶାରେ ଯେତେ ସାମ୍ବାଦିକ ସଂଘ ଅଛି, ଆମର ଡକୁମେଣ୍ଟ ସେ 12A, 80G, CSR 1, ISO ସବୁ କିଛି କୁ ଆମେ ଆଚିଭ କରିପାରିଛୁ ଏଇ ଏତିକି ମଧ୍ୟରେ। ଦ୍ୱିତୀୟ ଜିନିଷ, ଆମର ମେମ୍ବରସିପ ପୂର୍ବ ବର୍ଷ ଆଉ ଏଇ ବର୍ଷ ଅପେକ୍ଷା ଦୁଇ ଗୁଣିତ ନାହିଁ, ପାଞ୍ଚ ଗୁଣିତ ହେଇଯାଇଛି। ମୋର ଏତିକି ଛୋଟ ନିବେଦନଟିଏ ସବୁ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଭାଇ ଓ ଭଉଣୀମାନଙ୍କୁ, ଆମେ ସମସ୍ତେ ଗୋଟିଏ ଜିନିଷ ଆଟଲିଷ୍ଟ କରିପାରିବା ଯଦି, ଆଗାମୀ ମାର୍ଚ୍ଚ ବେଳକୁ, ମୁଁ ଯଦି ଭୁଲ ନ କହୁଥାଏ, ମାର୍ଚ୍ଚ ବେଳକୁ ଆମର ବିଧାନସଭାର ଅଧିବେଶନ 2026ରେ ବସିବାକୁ ଯାଉଛି। ନେକ୍ସଟ ଅଧିବେଶନରେ ଆମେ ଏଇ ମଞ୍ଚରୁ ସଂକଳ୍ପ ନଉଛେ ଯେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଆଇନକୁ ରକ୍ଷା କରି, ଆଇନକୁ ସମ୍ମାନ ଦେଇ ମାଷ୍ଟର କ୍ୟାଣ୍ଟିନର ଲୋୟର ପିଏମଜିରେ ଆମେ ଚିରଦିନ ଧରି ଧାରଣାରେ ବସିବାକୁ ଯାଉଛନ୍ତି, ଯେପର୍ଯ୍ୟନ୍ତ ଯାଏଁ ସରକାର ଆମକୁ ଏକ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ୟା ଉପରେ ବିଲ୍ ଡ୍ରାଫ୍ଟ ହବ ଏବଂ ବିଲ୍ ଡ୍ରାଫ୍ଟ ହେଇକି ଓଡ଼ିଶା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବ। ଆପଣମାନେ ସଂକଳ୍ପ ନିଅନ୍ତୁ, ଜଣେ ଜଣେ ମେମ୍ବର ଆଟଲିଷ୍ଟ ଦୁଇ ଜଣ ସାମ୍ବାଦିକଙ୍କୁ ଯୋଡ଼ନ୍ତୁ ଏବଂ ମାର୍ଚ୍ଚ 2026ରେ ଯୋଉ ଅଧିବେଶନ ବସିବ, ସେଥିରେ ଆମେ ନିଶ୍ଚିତ ରୂପରେ ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶା ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ ସରକାର ସଂକଳ୍ପବଦ୍ଧ ହୁଅନ୍ତୁ। ସଂକଳ୍ପବଦ୍ଧ ହେଇ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କର୍ତ୍ତୃପକ୍ଷ ସେଇ ଷ୍ଟ୍ରାଇକରୁ ଓହରିବେ। ମୁଁ ଆଶା କରୁଛି ଆପଣଙ୍କ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ନିଜେ ନିଜକୁ ଟିକେ ସଶକ୍ତ କରନ୍ତୁ, ମନୋବଳକୁ ଆହୁରି ସୁଦୃଢ କରନ୍ତୁ ଏବଂ ଅତି କମରେ ଦୁଇ ଜଣ ସାମ୍ବାଦିକ ଭାଇଙ୍କୁ ଯୋଡ଼ି ମାର୍ଚ୍ଚ ଅଧିବେଶନରେ ଆପଣଙ୍କ ସହିତ ପୁଣି ଦେଖାହବ ମାଷ୍ଟର କ୍ୟାଣ୍ଟିନର ଲୋୟର ପିଏମଜିରେ, କେବଳ ଗୋଟିଏ ସଂକଳ୍ପ ନେଇ, ଗୋଟିଏ ହିଁ ସରକାରଙ୍କ ପାଖରେ ଦାବି ରଖି ଯେ ଓଡ଼ିଶା ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରାଯାଉ। ଯଦି ଏକ ସ୍ୱରରେ ସମସ୍ତେ ନିଜର ସାଲାରୀ ହାଇକ୍ କରିପାରୁଛନ୍ତି, ବିରୋଧୀ ହୁଅନ୍ତୁ କି ସରକାରରେ ବସିଥିବା ଦଳୀୟ ଲୋକ ହୁଅନ୍ତୁ, ଯଦି ସମସ୍ତ ଏମଏଲଏ ବନ୍ଧୁମାନେ ନିଜ ପାଇଁ କିଛି କରିପାରୁଛନ୍ତି, ତାହେଲେ ଆମେ ତାଙ୍କୁ ବି ସଂକଳ୍ପ, ଏଇ ସଂକଳ୍ପକୁ ତାଙ୍କ ଉପରେ ଲଦିବାକୁ ପଡିବ ଯେ ଆପଣମାନେ ଓଡ଼ିଶାର ସାମ୍ବାଦିକ ଭାଇ ଭଉଣୀ ମାନଙ୍କ ପାଇଁ ଏକ ଆଇନ ପ୍ରଣୟନ କରିବା ପାଇଁ ଯତ୍ନବାନ ହୁଅନ୍ତୁ ଆଉ ଯଥାଶୀଘ୍ର ତାକୁ ବିଧାନସଭାରେ ପାରିତ କରାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଆମେ ଆଶା ରଖୁଛୁ ମହାପ୍ରଭୁ ଜଗନ୍ନାଥ, ମା ଓଳାଶୁଣୀ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ମାର୍ଚ୍ଚ 2026ରେ ନିଶ୍ଚିତ ଦେଖା ହବ ଏବଂ ଶହ ଶହ ନାହିଁ, ହଜାର ହଜାର ସଂଖ୍ୟାରେ ଏକ ବିପ୍ଳବ ମାଷ୍ଟର କ୍ୟାଣ୍ଟିନ ଲୋୟର ପିଏମଜିରେ ଦେଖିବାକୁ ମିଳିବ ଏବଂ ସରକାରଙ୍କ ପାଖରେ ଆମେ ଗୋଟେ ଦାବି ରଖିବା, ଓଡ଼ିଶା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହଉ। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।